କହି ରଖିବି ତୋତେ, ଧନ ଗାଛି କୋଳେ ଧରି ଗେଲ କରୁଛି, ହେଲେ ତ ମାଟି ମୁଁ ନେଇ ପାରୁଛି। ଆଖି ଖୋଲି ନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ।
ଚଳିତ ମାସ 17 ତାରିଖ ଅର୍ଥାତ୍ ପୌଷ ଶୁକ୍ଳ ସପ୍ତମୀ ତିଥିରେ ଲୋକାର୍ପଣ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅବ୍ୟବହିତ ପୂର୍ବରୁ ଗାଁରୁ ସହର ଯାଏ କୋଟି କୋଟି ଓଡ଼ିଆ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭକ୍ତିଭାବରେ ବାଢ଼ି ଦେଉଛନ୍ତି ଗୁଆ, ଅକ୍ଷତ ବା ଅରୁଆ ଚାଉଳ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 5 ତାରିଖଠାରୁ ଓଡ଼ିଶାର 314 ବ୍ଲକ ଓ ସମସ୍ତ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଗାଁ ଗାଁରେ ବୁଲୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଭଜନ, କୀର୍ତ୍ତନ, ଶଙ୍ଖ ହୁଳହୁଳିରେ ପରିବେଶ ଭକ୍ତିମୟ ହୋଇପଡ଼ୁଛି। ସାରା ଓଡ଼ିଶା ଜଗନ୍ନାଥମୟ ହୋଇଛି। ଗାଁରେ ଅର୍ପଣ ରଥ ଦେଖିବା ମାତ୍ରେ ମାଆମାନେ କାଳିଆ ସାଆନ୍ତ ପାଇଁ ଭକ୍ତି ଭାବରେ ବଢ଼ାଇ ଦେଉଛନ୍ତି ଗୁଆ, ଅକ୍ଷତ ଚାଉଳ। ଆଜି ଏଇଭଳି ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ। ଆଜି ପ୍ରତ୍ୟୁଷରେ ପଞ୍ଚାୟତର ସରପଞ୍ଚ ଅନୁସୟା ବେହେରା, ଗରଦପୁର ବ୍ଲକ ଅଧ୍ୟକ୍ଷ ତଥା ପଦ୍ମପୁର ପଞ୍ଚାୟତର ସମିତି ସଭ୍ୟ ଅଭୟ କୁମାର ମହାରାଜ ପଣ୍ଡିତମାନଙ୍କ ପୂଜାପାଠ ପରେ ଆନୁଷ୍ଠାନିକ ଭାବେ ଅର୍ପଣ ରଥର କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ପ୍ରତ୍ୟେକ ଘର ଘର ବୁଲି ବୁଲି ଗୁଆ, ନଡ଼ିଆ, ଅକ୍ଷତ ଚାଉଳ ସଂଗ୍ରହ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଭଜହରି ସେନାପତି, ଅମୂଲ୍ୟ ଦାସ, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ବ୍ଲକ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ବଙ୍ଗାଳପୁର ସରପଞ୍ଚ ଅମିୟ କୁମାର ଜେନା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ଭାବେ ମୋର ଭାଗ୍ୟ, ବଡ଼ ଭାଗ୍ୟ ଏଇଟା ଯେ ଜଗନ୍ନାଥଙ୍କର ପରିକ୍ରମା ରଥ, ଯେ 4.5 କୋଟି ଓଡ଼ିଶାର ଆମର ଆରାଧ୍ୟ ଦେବତା, ତାଙ୍କର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ନିଜକୁ ମୁଁ ନିଶ୍ଚିତ ଭାବେ ଗର୍ବିତ ମନେ କରିବି। ଏଇଟା ଭଗବାନଙ୍କର ଆଶୀର୍ବାଦ। ଆଉ ପଦ୍ମପୁର ପଞ୍ଚାୟତ ବିଶେଷ କରି ମୁଁ ବେଶୀ କହିବି ଯେ ଆମର ଆବଳା ବୃଦ୍ଧବନିତା ସମସ୍ତେ ଏକଜୁଟ ହେଇଛନ୍ତି ଏଇ ଯେ ପରିକ୍ରମା ରଥରେ। ଆମର ମିଶନ ଶକ୍ତି ମା ମାନଙ୍କ ପାଟୁ, ଯୁବକମାନଙ୍କ ପାଟୁ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଅକୁଣ୍ଠ ଚିତ୍ତରେ ଏଇ ପରିକ୍ରମା ରଥକୁ ସ୍ୱାଗତ କରୁଛନ୍ତି। ବନ୍ଦାପନା କରି ପୁରା ଶଙ୍ଖ ହୁଳହୁଳି ଆଧ୍ୟାତ୍ମିକ ଚେତନା ଭିତରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ଗତକାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଗରଦପୁର ବ୍ଲକରେ, ପ୍ରଥମ ଥର ପାଇଁ ଭଗବାନପୁରରେ।
ସେଟା ଅବଶ୍ୟ ମୋ ନଲେଜରେ ନାହିଁ, ଆଉ ତଥାପି ଦେଖିବା। କିନ୍ତୁ କାର୍ଯ୍ୟକ୍ରମ ଯେହେତୁ ଜଗନ୍ନାଥର କାର୍ଯ୍ୟକ୍ରମ, ଏଠି ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଦଳ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ଯେତେବେଳେ ଆମର ଆରାଧ୍ୟ ଦେବତା, ତାଙ୍କର କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେବା।
ରାଜ୍ୟ ସରକାର ଏଇ ଯେଉଁ ପ୍ରୟାସ, ଏ ଜଗନ୍ନାଥ ପରିକ୍ରମା ରଥ ବୁଲିବା, କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବି ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମର, ଯିଏକି 15ରୁ 17 ତାରିଖ ଭିତରେ ଆମ ପୁରୀ ମନ୍ଦିରକୁ ନବୀକରଣ କରିକିନି ସମଗ୍ର ଜାତି ଉଦ୍ଦେଶ୍ୟରେ ସେ ଅର୍ପଣ କରିବେ। ଏଇ ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଏଇଟା ପ୍ରକୃତିରେ ସାରା ବିଶ୍ୱକୁ ଗୋଟେ ମେସେଜ ଯାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରିବା ପଣିଆ ଏବଂ ଜଗନ୍ନାଥଙ୍କର ତାଙ୍କର ଯେଉଁ ଭକ୍ତି, ଯେଉଁ ଭାବନା ଅଛି, ତାକୁ ସାରା ବିଶ୍ୱରେ ପରିଚିତ କରିବା।
ଆପଣ ଅଛନ୍ତି ବର୍ତ୍ତମାନ ଗରଦପୁର ବ୍ଲକର ଅଧ୍ୟକ୍ଷ। ଯେତିକି ବର୍ତ୍ତମାନ ଗଲାଣି, ଆଉ କେତେଟା ଯେଉଁ ପଞ୍ଚାୟତ ଅଛି, କେମିତି କ'ଣ ସେମାନଙ୍କୁ ଲୋକ ପ୍ରତିନିଧିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହୁଛି ଯେ ମିଶନ ଶକ୍ତି ମା ମାନଙ୍କଠୁ, ପିଆର୍ ମେମ୍ବରଠୁ ସମସ୍ତଙ୍କୁ, ଏଠି କୌଣସି ଯେତେବେଳେ ଠାକୁରଙ୍କ କଥା ଉଠୁଛି, ଏଠି କୌଣସି ଦଳ ବର୍ଣ୍ଣ କଥା ନାହିଁ, ଗୋଷ୍ଠୀ କଥା ନାହିଁ। ସମସ୍ତେ ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଉଛୁ ଆଉ ସଫଳ ମଧ୍ୟ ହେଉଛୁ। ଯଦି କେଉଁଠି କିଛି ହେଉଥିବ, ଆମେ ତାକୁ ପୁଣି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜି ଆପଣଙ୍କର ଅର୍ପଣ ରଥ ଆପଣଙ୍କ ପଞ୍ଚାୟତରେ ଗଡୁଛି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି?
ଡାଉନ୍।
ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି ମୋ ପଞ୍ଚାୟତର ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜଗନ୍ନାଥଙ୍କ ପ୍ରତି ଯେତେ ତାଙ୍କର ଆଦର ସ୍ନେହ, ସମସ୍ତେ ଆସିକିରି ଆମର ଏ ରଥ ପରିକ୍ରମା ରଥରେ ସାମିଲ ହୋଇଛନ୍ତି। ଆମ ପଞ୍ଚାୟତର ଯେହେତୁ ରଥ ପରିକ୍ରମା ଆଜି ହୋଇଛି, ଆଉ ପଞ୍ଚାୟତର ବହୁତ ଗୁଡ଼ିଏ ଲୋକ ଏଠି ସାମିଲ ହୋଇଛନ୍ତି। ତାପରେ ଆଶା, ଅଙ୍ଗନବାଡ଼ି, ଆମର ଗୋଷ୍ଠୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଆଉ ମା, ମାଉସୀ, ମଉସା, ଭାଇ, ଭଉଣୀ ସମସ୍ତେ ଆସି ଏଇ ପରିକ୍ରମା ରଥରେ ସାମିଲ ହୋଇଛନ୍ତି। ଆଉ ବିଶେଷ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ସମ୍ମାନ ଦେଇକିରି, ଇଏ ତାଙ୍କର ଦୀର୍ଘାୟୁ ଜୀବୀ କରିକିରି, ମୁଖ୍ୟମନ୍ତ୍ରୀକୁ ତାଙ୍କୁ ବହୁତ ଆଦର କରିକିରି, ତାଙ୍କର ବହୁତ ଦିନର ସଫଳତା ହେଇଥିବାରୁ ଆମେମାନେ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବସ୍ତା ମା, କ'ଣ କହିବେ? ଆଜିର ଆପଣଙ୍କ ଗ୍ରାମରେ ଜଗନ୍ନାଥ ପରିକ୍ରମା ରଥ ବୁଲୁଛି, କେତେ ଖୁସି ଅଛନ୍ତି?
ବାବା, କଳ୍ପନା ବାହାରେ ଖୁସି। ଆମେ କାଳିଆକୁ ଦର୍ଶନ କରିବାକୁ କେଡ଼େ କଷ୍ଟରେ ଯାଉଥିଲୁ, ଆଜି କାଳିଆ ଆମକୁ ଦର୍ଶନ କରିବାକୁ ଆସିଛି। କେଡ଼େ ବଡ଼ ସୌଭାଗ୍ୟ ଆମର।
ଆମେ ଏତିକି କାମନା କରୁଛୁ ଯେ ଆମ ଦେଶବାସୀର, ଆମ ଓଡ଼ିଶାବାସୀଙ୍କର, ଆମ ଭକ୍ତବୃନ୍ଦମାନଙ୍କର, ମୋର ଯେଉଁ ପୁଅ ଯେ ଅଭୟ ମହାରାଜ, ଯେଉଁ ଝିଅ ଯିଏକି ସରପଞ୍ଚ ଅଛି, ସେମାନେ ଯେଉଁ ଉଦ୍ୟୋଗ କରିକିରି ଦେଶବାସୀ ସମସ୍ତଙ୍କର ମଙ୍ଗଳ କାମନା କରି ବହୁତ କିଛି ଖଟି ଚାଲିଛନ୍ତି, ସେମାନଙ୍କର ମଙ୍ଗଳ ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ, ଭକ୍ତମାନଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ। କୌଣସି ବିପଦ ଆପଦ ଆମ ଦେଶ, କୌଣସି ବିପଦ ଆପଦ ଆମ ଦେଶକୁ ନ ଆସୁ। ସବୁ ହିଁ ସେ ଜଗନ୍ନାଥ ଭରସା।
ଆଜ୍ଞା, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେ ଭାବ ମାନେ ଭଗବାନଙ୍କ ସହିତ ଭକ୍ତମାନଙ୍କୁ ଯୋଡ଼ିବା ପାଇଁ ଅର୍ପଣ ରଥ ମାଧ୍ୟମରେ ଗୁଆ ଚାଉଳ ନେଉଛନ୍ତି, କ'ଣ କହିବେ? ଏ ଗୁଆ ଚାଉଳ ନେଇକରି କ'ଣ କହିବେ?
ଗୁଆ ଚାଉଳ ଆମେ ଭଗବାନଙ୍କୁ ଅର୍ପଣ କରୁଛୁ। କିଏ ଭଗବାନ କିଏ ଆମେ କହିପାରିବୁନୁ, କିନ୍ତୁ ଆମେ ଭଗବାନଙ୍କୁ ଜଣେ ଜାଣିଛୁ, ସେ ହେଉଛି ସ୍ୱୟଂ ଜଗନ୍ନାଥ। ତେଣୁ ତାକୁ ହିଁ ଆମେ ଅର୍ପଣ କରୁଛୁ।
ନବୀନ ପଟ୍ଟନାୟକଙ୍କର ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ତ ଜୀବନ ସାରା ଆମ ପାଇଁ କରି ଆସିଛି, ଆମେ ଜୀବନ ସାରା ତା ପାଇଁ ବଞ୍ଚିଛୁ, ଜୀବନ ସାରା ସିଏ ଆମର ପୁଅ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।